ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଗୀତାର ଗୋଟିଏ ଶ୍ଲୋକ ରହିଛି, ମୁଖ୍ୟ ଯୋଗ ଉପରେ ଆଧାରିତ ଶ୍ଲୋକଟିଏ ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ମନ୍ମନା ଭବ ମଦ୍ଭକ୍ତୋ ମଦ୍ଯାଯାଜୀ ମାଂ ନମସ୍କୁରୁ ମାମେବୈଷ୍ୟମି ସତ୍ୟମ୍ ତେ ପ୍ରତିଜାନେ ପ୍ରିୟୋଅସି ମେ। ହଁ ଆଜ୍ଞା, ଏହି ଶ୍ଲୋକ ମାଧ୍ୟମରେ ଶ୍ରୀକୃଷ୍ଣ ଦ୍ୱିତୀକୃଷ୍ଣଙ୍କୁ କ'ଣ କହୁଛନ୍ତି? ରେ ପାର୍ଥ, ରେ ସବ୍ୟସାଚୀ, ରେ ଧନୁଞ୍ଜୟ, ରେ ଗୁଡ଼ାକେଶ, ରେ କୌନ୍ତେୟ, ମୋ ଠାରେ ମନକୁ ସଂଯୋଗ କର, ଭାବଭକ୍ତି ରଖ, ମୋତେ ପୂଜା କର, ମୋତେ ଆରାଧନା କର, ସବୁକିଛି ମୋତେ ସମର୍ପଣ କର। ନିଶ୍ଚିତ ଭାବରେ ତୁମର ପୁଣ୍ୟ ଘଟିବ। ମୁଁ ଶପଥ କରୁଛି, ମୁଁ ପ୍ରତିଜ୍ଞା କରୁଛି, ତୁମକୁ ମୁକ୍ତି ପ୍ରଦାନ କରିବି। କ'ଣ ପାଇଁ ଭଗବାନ ଦ୍ୱିତୀୟ କୃଷ୍ଣକୁ ଏଭଳି କଥା କହିଥିଲେ? ହଁ, ପ୍ରାରମ୍ଭିକ ଅବସ୍ଥାରେ ଦ୍ୱିତୀୟ କୃଷ୍ଣ ମୋହିତ ହୋଇଗଲେ, ବିଷାଦ ଯୁଗ ଆରମ୍ଭ ହୋଇଗଲା। ମୁଁ ସମର କରିବି ନାହିଁ, ସଂହାର କରିବି ନାହିଁ, କୁଳ ବିନାଶ କରିବି ନାହିଁ, ପାପ ମୋ ଦ୍ୱାରା ଘଟିବ, ନର୍କଗାମୀ ହେବି, ବରଂ ମୁଁ ଭିକ୍ଷାବୃତ୍ତି ଗ୍ରହଣ କରିବି, ସନ୍ନ୍ୟାସୀ ହେବି, ଏଭଳି କାର୍ଯ୍ୟ କରିବି ନାହିଁ। ଭଗବାନ କ'ଣ କରିବେ? ଆରେ କ୍ଷତ୍ରିୟର ଧର୍ମ ସମର କରିବା, ଦୁଷ୍ଟକୁ ଦଣ୍ଡ ଦେବା, ଅନ୍ୟକୁ ସୁରକ୍ଷା ପ୍ରଦାନ କରିବା କ୍ଷତ୍ରିୟର କାର୍ଯ୍ୟ ନା? କ୍ଷତ୍ରିୟ ଏସବୁ କାର୍ଯ୍ୟ କଲେ ପୁଣ୍ୟ ହାସଲ କରିବ। ପୁଣି ଭଗବାନ ଭଲ ଭାବରେ ଜାଣିଛନ୍ତି ଅର୍ଜୁନ କାପୁରୁଷ ନୁହନ୍ତି, ଭୀରୁ ନୁହନ୍ତି, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ନିଶ୍ଚିତ ଭାବରେ ଭଗବାନ କ'ଣ କରିବେ? ଭକ୍ତର କଲ୍ୟାଣ କରିବେ, ସଖାର କଲ୍ୟାଣ କରିବେ। ସୁନ୍ଦର ଭାବରେ ପ୍ରାରମ୍ଭିକ ଅବସ୍ଥାରେ ଶରୀର ଶରୀର ଉପରେ ବୁଝେଇଥିଲେ, ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିଥିଲେ। ପୁଣି ତ୍ରିଗୁଣ ବିଷୟରେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ, ଭଗବାନଙ୍କର ବିଭୂତି, ଏପରିକି ବିଶ୍ୱରୂପ ଦର୍ଶନ କରାଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଭଗବାନ କହୁଛନ୍ତି, ମୁଁ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ। ମୁଁ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଷଡ଼ ଐଶ୍ୱର୍ଯ୍ୟକୁ ମୁଁ ଧାରଣ କରିଥାଏ। ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ। ପୁଣି ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ, ରଜ, ତମ ମୁଁ ସୃଷ୍ଟି କରେ। ସତ୍ୱରେ ବିଷ୍ଣୁ ରୂପରେ ପାଳନ କରେ, ରଜରେ ବ୍ରହ୍ମା ରୂପରେ ସୃଷ୍ଟି କରିଥାଏ, ତମରେ ରୁଦ୍ର ରୂପରେ ବିନାଶ କରିଥାଏ, ଧ୍ୱଂସ କରିଥାଏ। ମୁଁ ପରମ ଗତି, ସମସ୍ତଙ୍କର ପରମ ଆଶ୍ରୟଦାତା, ମୁଁ ମୁକ୍ତି ପ୍ରଦାନ କରିଥାଏ। ତେଣୁ ରେ ଅର୍ଜୁନ, ଅହଂରେ ବଶୀଭୂତ ହୁଅ ନା, ମୋହିତ ହୁଅ ନା, ମାୟାରେ ଭ୍ରମିତ ହୁଅ ନା, କର୍ତ୍ତବ୍ୟ କର୍ମ କର, କର୍ତ୍ତବ୍ୟ କର୍ମ ରୂପକ ସମର କର, ନିଶ୍ଚିତ ଭାବରେ ତୁମର କଲ୍ୟାଣ ଘଟିବ। ଯଦି ସମରରେ ବୀରଗତି ହୁଏ, ମୁକ୍ତି ପାଇବ। ଯଦି ଜୀବିତ ରୁହ, ସୁଖ ଐଶ୍ୱର୍ଯ୍ୟ ଭୋଗ କରିବ। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଅନେକ ଦେବୀ ଦେବତା ରହିଛନ୍ତି, ଯାହାକୁ ପୂଜା କଲେ ମଧ୍ୟ ମୁଁ ଗ୍ରହଣ କରିଥାଏ। ମୁଁ ନିର୍ଗୁଣ, ନିରାକାର, ସନାତନ। ପୁଣି ଭକ୍ତମାନଙ୍କ ପାଇଁ, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଥାଏ। ତୁମେ ମୋର ପ୍ରିୟ ଭକ୍ତ, ତେଣୁ ତୁମକୁ ମୁଁ ସୁନ୍ଦର ତଥ୍ୟ ତତ୍ତ୍ୱ ପ୍ରଦାନ କରିଥିଲି। 700 ଶ୍ଲୋକ ରହିଛି ନା, ଭଗବାନଙ୍କର ବିଭୂତି ବିଷୟରେ ବୁଝେଇଛନ୍ତି, କହିଛନ୍ତି, କର୍ମ ଅକର୍ମ ବିକର୍ମ ବିଷୟରେ କହିଛନ୍ତି, ପାପ ପୁଣ୍ୟ ବିଷୟରେ କହିଛନ୍ତି, ଧର୍ମ ଅଧର୍ମ ବିଷୟରେ କହିଛନ୍ତି। ଶେଷରେ କ'ଣ କହୁଛନ୍ତି? ଆରେ ଇଏ ଜୀବ ପକ୍ଷରେ ମୋ ବିଷୟରେ ସମସ୍ତ ଜ୍ଞାନ ହାସଲ କରିବା ଅସମ୍ଭବ। ହରି ଅନନ୍ତ, ହରି କଥା ଅନନ୍ତ, ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ। ଭଗବାନଙ୍କର ମାୟା ବିଷୟରେ ବ୍ରହ୍ମଦେବ, ଶଙ୍କର ସେମାନେ ମଧ୍ୟ ଠିକ୍ ଭାବରେ ଜାଣିନାହାନ୍ତି। ଏ ଛାର ମନୁଷ୍ୟ କିଭଳି ଭାବରେ ଜାଣିବ? ହଁ, କୃଷ୍ଣର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର, ଏସବୁ କଥା ରହିଛି। ସେଇ ଅର୍ଜୁନ ମାୟାରେ ଭ୍ରମିତ ହୋଇଗଲେ। ଯେଉଁ ସବୁ ପ୍ରକ୍ରିୟା ଆରମ୍ଭ କରିଥିଲେ, ଏହା ମଧ୍ୟ ଭଗବାନଙ୍କର ମାୟା ଥିଲା। ପୁଣି ଅର୍ଜୁନ ଯଦି ସମର ପ୍ରକ୍ରିୟା ନ କରନ୍ତି, ଭଗବାନ କ'ଣ କରନ୍ତି? ନିଶ୍ଚିତ ଭାବରେ ଦୁରାଚାରୀମାନଙ୍କୁ ବଧ କରନ୍ତି, ନିଶ୍ଚିତ ଭାବରେ କରିବେ। କାହିଁକି ନା ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଭଗବାନ ନିଶ୍ଚିତ ଭାବରେ ମାୟା ରଚନା କରି ସଂହାର କରିବେ। ତେଣୁ ଅର୍ଜୁନକୁ ବୁଝାଉଛନ୍ତି, ତୁମର ଯିଏ ମିତ୍ର ମୋର ମିତ୍ର, ତୁମର ଯିଏ ଶତ୍ରୁ ମୋର ଶତ୍ରୁ। ମୋର ଯାହା କିଛି ରହିଛି ସେସବୁ ତୁମର, ତୁମର ମଧ୍ୟ ଅଧିକାର ରହିଛି। ପୁଣି ଯିଏ ତୁମର ଅନୁଗାମୀ, ସେ ମୋର ମଧ୍ୟ ଅନୁଗାମୀ। ତୁମ ମୋ ମଧ୍ୟରେ କିଛି ବି ଫରକ ନାହିଁ। ହଁ, ଜଣେ ହେଉଛନ୍ତି ନର, ଆଉ ଜଣେ ହେଉଛନ୍ତି ନାରାୟଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ କର୍ତ୍ତବ୍ୟ କର୍ମ ରୂପକ ସମର କରିବାକୁ ପଡ଼ିବ। ପୁଣି ଭଗବାନ କହୁଛନ୍ତି, ଆରେ ମୋ ବିଷୟରେ ଜାଣିବା ଅସମ୍ଭବ, କେହି ବି ମୋ ବିଷୟରେ ଭଲ ଭାବରେ ଜାଣିନାହାନ୍ତି। ତେଣୁ ଏସବୁ ଆବଶ୍ୟକତା ନାହିଁ, ପୂଜାର ଆବଶ୍ୟକତା ନାହିଁ, ତପ କରିବାର ଆବଶ୍ୟକତା ନାହିଁ। କେବଳ ମନ ମୋ ଠାରେ ସଂଯୋଗ କର, କର୍ତ୍ତବ୍ୟ କର୍ମ ରୂପକ ସମର କର, ସବୁକିଛି ମୋତେ ସମର୍ପଣ କରିଦିଅ। ଯାହା ଘଟୁଛି ମୋ ମାଧ୍ୟମରେ ଘଟୁଛି, ଯାହା ହେବ ଭଲ ହେବ, ଯାହା ହୋଇଥିଲା ଭଲ ହୋଇଥିଲା, ଯାହା ଆଗକୁ ଘଟିବ ତାହା ମଧ୍ୟ ଭଲ ହେବ। ସବୁକିଛି ମୋ ମାଧ୍ୟମରେ ଘଟୁଛି। ତେଣୁ ଏଇ ଭାବନା ରଖି ମୋ ଠାରେ ମନକୁ ସଂଯୋଗ କର, ସମର କର, ତୁମର କଲ୍ୟାଣ ଘଟିବ। ହଁ, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି। ସର୍ବ ଉପନିଷଦୌ ଗାବୌ ଦୁଗ୍ଧା ଗୋପାଳ ନନ୍ଦନ, ପାର୍ଥୌ ବତ୍ସା ସୁଧୀର୍ଭୋକ୍ତୌ ଦୁଗ୍ଧମ ଗୀତା ମୃତମ ମହତ୍। ଏସବୁ କଥା ରହିଛି। ତେଣୁ ଭଗବାନ ଯାହା କହିଥିଲେ ତାହା ସତ୍ୟ ନା ମିଥ୍ୟା, ଉଦାହରଣ ନେବା। ଦେଖନ୍ତୁ, ଗୋପୀ ସବୁକିଛି ସମର୍ପଣ କରିଥିଲେ, ସଂସାରକୁ ନେତି ନେତି କହିଥିଲେ। ଭଗବାନଙ୍କର ସୁଖ ଆମର ସୁଖ, ଭଗବାନଙ୍କର ଦୁଃଖ ଆମର ଦୁଃଖ, ଆମର କିଛି କାମନା ଆକାଂକ୍ଷା ନାହିଁ। ଭଗବାନଙ୍କୁ ପାଇଥିଲେ। ଦ୍ରୌପଦୀ ମାତାଙ୍କର ଉଦାହରଣ ନେବା, କ'ଣ ଘଟିଥିଲା? ଯେତେବେଳେ ଅହଂରେ ବଶୀଭୂତ ହୋଇଥିଲେ, ଭଗବାନ ବସ୍ତ୍ର ପ୍ରଦାନ କରିଥିଲେ କି କରିନଥିଲେ? ଦୁଇ ହାତରେ ଉପରକୁ ଟେକି ହେ ମଧୁସୂଦନ, ହେ କେଶବ, ହେ ଭକ୍ତବତ୍ସଳ, ହେ ପତିତ ପାବନ, ଏଇଭଳି ଭାବରେ ଆର୍ତ ଚିତ୍କାର କଲେ, ଭଗବାନ କୋଟି ବସ୍ତ୍ର ପ୍ରଦାନ କରିଥିଲେ। ସମର୍ପଣ ଭାବ ରହିଥିଲା ନା। ପୁଣି ଗଜେନ୍ଦ୍ର ଉଦାହରଣ ନେଇପାରିବା। ଯେତେବେଳେ ପଦ୍ମ ନାଡ଼କୁ ଧରି ଶୁଣ୍ଢ ମାଧ୍ୟମରେ ଉପରକୁ ଟେକିଦେଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ଲକ୍ଷ ଯୋଜନରେ ରହି ଭଗବାନ କ'ଣ କଲେ? ଉପସ୍ଥିତି ଜାହିର କରିଥିଲେ, ସେଇ କୁମ୍ଭୀରକୁ ବଧ କରିଥିଲେ। ମୃଗୁଣୀର ପ୍ରସଙ୍ଗ ରହିଛି, ଭଗବାନ ରକ୍ଷା କରିଥିଲେ। ତେଣୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, କର୍ତ୍ତବ୍ୟ କର୍ମ କରିବା, ଫଳ ଆଶା ରଖିବା ନାହିଁ, ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା। ନିଶ୍ଚିତ ଭାବରେ ଭଗବାନ ଆମ୍ଭମାନଙ୍କର ସୁରକ୍ଷା ପ୍ରଦାନ କରିବେ, କୃପା ବୃଷ୍ଟି ପ୍ରଦାନ କରିବେ, ଭବସାଗରରୁ ଉଦ୍ଧାର କରିପାରିବେ, ନିଶ୍ଚିତ ଭାବରେ କରିବେ ନା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।